ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ଆଜି ପାଣି ସାରୁର ଦୁଇଟି ଆଇଟମ୍ କରିବା। ପ୍ରଥମେ ହାତରେ ଆମେ ଟିକେ ତେଲ ଲଗେଇ ଦେଇକି ଆମେ ସାରୁର ଚୋପା ଛଡ଼େଇବା। ଚୋପା ଛଡ଼େଇ ଦେଇକି ତାକୁ ଆମେ ଚାରି ଫାଳ କରିକି ଧୋଇଦେବା। ଆମେ ଏବେ ବଡ଼ ବଡ଼ ସାଇଜ୍ର 4 ପିସ୍ କରିଦେବା। 4 ପିସ୍ ପରେ ଆମେ ତାକୁ ଟିକେ ପାଣିରେ ଭଲ ଭାବରେ ଧୋଇ ଦେଇକି ପ୍ରେସର୍ କୁକର୍ରେ ଦେଇକି ଆମେ ସିଝେଇବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ମୁଁ ପାଣି ଦେଇକି ତାକୁ ପ୍ରେସର୍ ଦେଇକି ଆମେ ଗ୍ୟାସ୍ରେ ବସେଇକି 2ରୁ 3ଟା ହୁଇସିଲ୍ ଦେଇଦେବା। ସାରୁ ସିଝିବା ଭିତରେ ମୁଁ ଏବେ ମସଲା ରେଡ଼ି କରୁଛି। ମୁଁ ଏବେ ଗୋଟେ ବାଉଲ୍ ନେଉଛି, ସେଥିରେ ମୁଁ 4 ଚାମଚ ଚାଉଳ ଅଟା ଦେଉଛି। ଏବେ ଆମେ 4 ଚାମଚ ବେସନ ଦେବା। ଏବେ ମୁଁ ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ଆମର ଲଙ୍କା ଜିରା ଗୁଣ୍ଡ 1 ଚାମଚ ଦେଲି। ଏବେ ହାଫ୍ ଚାମଚ ମରିଚ ଗୁଣ୍ଡ ଦେଉଛି। ଏବେ ଆମେ ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଆମେ ହେଙ୍ଗୁ ଦେବା। ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍। ଏବେ ଆମେ ମସଲାର ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ପାଣି ଦେଇକି ସବୁକୁ ଗୋଳେଇବା। ବେଶୀ ପତଳା କରିବାନି କି ବହୁତ କାଠୁଆ କରିବାନି। ଏବେ ଆମେ ମସଲା ସାଇଡ଼୍ କରିଦେବା। ପ୍ରେସର୍ କୁକର୍ ଖୋଲିକି ଦେଖିବା ଆମର ସାରୁ କେତେ ସିଝିଛି। ଦେଖିବା ଆମର ସାରୁ କେତେ ସିଝିଛି। ଦେଖନ୍ତୁ, ମୁଁ ଛୁରୀ ମାରି ଦେଖିଲି, ଆମର ଏଇ ଠିକ୍ ହେଇଛି, କାହିଁକିନା ସାରୁଟି ଆମର ପୁରା ସିଝିଯିବନି କି ବେଶୀ ଟାଣ ରହିବନି। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ସବୁ ପିସ୍ ପିସ୍ କରିବା। ଏଇଭଳି ପତଳା ପିସ୍ କରିବା। ବେଶୀ ସିଝିଗଲେ ଆମର ପିସ୍ ହେଇପାରିବନି, ଭାଙ୍ଗିଯିବ। ତେଣୁ ଏଇଭଳି ସିଝିଥିଲେ ଆମେ ତାକୁ ସରୁ ସରୁ ପିସ୍ କରିପାରିବା। ମୁଁ ଏବେ ଅଧା ସାରୁକୁ ମୁଁ ଏଇଭଳି ପିସ୍ ପିସ୍ କରିକି ଆମେ ସେ ମସଲାରେ ଦେଇକି ଆମେ ଏବେ ଛାଣିବା। ଦେଖନ୍ତୁ, ସବୁ ଗୋଟେ ଗୋଟେ ଏମିତି ମସଲାରେ ପକାଇକି ମୁଁ ଏବେ ରସୁଣ ବଟା ଓ କଞ୍ଚା ଲଙ୍କା, ଟିକେ ଜିରା ବଟା ଦେଇକି ତାକୁ ପୁଣି ଟିକେ ମସଲାକୁ ଗୋଳେଇ ଦେଲି। ତା ଦେହରେ ଏବେ ଆମେ ଏ ସାରୁର ପିସ୍ ସବୁ ବୁଡ଼େଇକି ଆମେ ତେଲ ଗରମ କରିକି ଛାଣିବା। ଏବେ ଦେଖନ୍ତୁ, ମୋର ତେଲ ଗରମ ହେଲାଣି। ମୁଁ ଏବେ ଗୋଟେ ଗୋଟେ ପିସ୍ ନେଇକି ତେଲରେ ପକାଇକି ତାକୁ ଆମେ ଛାଣିବା। ଏହି ଛଣାକୁ ଆମେ ଖାଲି ଖାଇପାରିବା, କୌଣସି ଚଟଣି ସାଙ୍ଗରେ ବି ଖାଇପାରିବା, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଥରେ ଏଇ ଆଇଟମ୍ କରିକି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଯେଉଁ ଅଧା ସାରୁ ଆମେ ପିସ୍ ପିସ୍ କରିଥିଲେ, ତାକୁ ଏହିପରି ଭାବରେ ମସଲାରେ ଗୋଳେଇକି ଆମେ ଛାଣିକି ରଖିବା। ଏହାପରେ ଆମେ ଆଉ ଯେଉଁ ଅଧା ସାରୁ ରଖିଛନ୍ତି, ତାକୁ ବି ସେଇ ପ୍ରକାର ପିସ୍ ପିସ୍ କରିକି ତାକୁ ଆଉ ଗୋଟେ ଆଇଟମ୍ କରିବା। ଦେଖନ୍ତୁ, ଏବେ ମୁଁ ଯେଉଁ ସାରୁ କାଟିଥିଲି ତାକୁ ଏବେ ସବୁ ଛାଣିକି ରଖୁଛି। ଏବେ ଆମର ଯେଉଁ ଆଉ ଅଧା ସାରୁ ଥିଲା, ତାକୁ ମୁଁ ସେଇ ପ୍ରକାର ପିସ୍ ପିସ୍ କରିକି, ତାପରେ ମୁଁ ଗୋଟେ କଡ଼େଇ ଗରମ କରି ତେଲ ଦେଇକି ସେଥିରେ ସବୁ ଗୋଟେ ଗୋଟେ ପିସ୍ ପକାଇକି ତାକୁ ଆଗେ ତେଲରେ ଭାଜିକି ରଖିବା। ଏହି ପ୍ରକାର ସବୁ ଗୁଡ଼ିକ ଭାଜିକି ରଖିବା। ତାପରେ ଆମେ ମସଲା ଦେଇକି କଷିକି ତାର ଗୋଟେ ଭଜା କରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ସାରୁ ଗୁଡ଼ିକ ଭାଜିକି ରଖିଦେଲି। ଏହାପରେ ମୁଁ ଗୋଟେ କଡ଼ା ବସେଇକି ସେଥିରେ ତେଲ ଦେଇକି ଆମେ ମସଲା, ଲଙ୍କା, ଜିରା ଓ ଆମେ ରସୁଣ ଦେଇକି ଗୋଟେ ପେଷ୍ଟ କରିକି ସେଇ ପେଷ୍ଟ ଦେଇକି ଭାଜିବା। ଏବେ ଦେଖନ୍ତୁ, ମୋର କଡ଼େଇ ଗରମ ହେଲାଣି। ମୁଁ ସେଥିରେ 4 ଚାମଚ ତେଲ ଦେଇଛି। ଏବେ ମୁଁ ବାଟିକି ରଖିଥିବା ମସଲା ଦେଉଛି। ଏଥିରୁ ମୁଁ 3 ଚାମଚ ମସଲା ଦେଇକି ମୁଁ ଫ୍ରାଏ କରୁଛି। ମୋର ଏଇ ମସଲାଟିକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ସେଥିରେ ମୁଁ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ଆମେ ତାକୁ ଭଲ ଭାବରେ ଫ୍ରାଏ କରିଦେଇକି ଆମେ ସେଥିରେ ପାଣି ଦେବା। ଟିକେ ହଳଦୀ ଦେଲି। ଦେଖନ୍ତୁ, ଆମର ମସଲାଟି ଫ୍ରାଏ ହେଇଗଲାଣି। ମୁଁ ଏବେ ସେଥିରେ ପାଣି ଦେଇକି, ପାଣି ଟିକେ ଫୁଟିଲା ପରେ ଆମେ ସେଥିରେ ଯେଉଁ ଭାଜିକି ରଖିଥିବା ସାରୁ ଗୋଟେ ଗୋଟେ ପିସ୍ ପକାଇକି ତାକୁ ଗୋଳେଇବା। ଯଦି ସାରୁ ବେଶୀ ସିଝି ଯାଇଥିବ, ଆମେ ଧୀରେ ଧୀରେ ପକାଇକି ଗୋଳେଇବା। ଟିକେ ଶୁଖିଲିଆ ହେଇଗଲା ପରେ ଆମର ରେଡ଼ି ହେଇଯିବ ଏଇ ଭଜା ଆମର। ଦେଖନ୍ତୁ, ଟିକେ ଫୁଟିଲା ପରେ ଆମର ରେଡ଼ି ହେଇଯିବ ଏଇ ଭଜା। ହେଇ ଦେଖନ୍ତୁ, ମୋର ଭଜା ରେଡ଼ି ହେଇଗଲା। ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ସାରୁରେ ଲୁଣ ପଡ଼ିଥିଲା, ତେଣୁ ଅଳ୍ପ ଲୁଣ ଟିକେ ଦେଇକି ତାକୁ ଆଉ ଟିକେ ଗୋଳେଇ ଦେଲା ପରେ ଆମର ଏ ଭଜା ବି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏ ଭଜା ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବା, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ସାରୁରେ ଏଇଭଳି ଦୁଇ ପ୍ରକାର ଆଇଟମ୍ ହେଇପାରିବ, ଆପଣ କରିକି ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ, ନମସ୍କାର।